ପ୍ରତିଦିନ ଗଡୁଛି ମୃତ୍ୟୁର ବାହନ। ଯାତ୍ରୀବାହୀ ହେଉ କି ମାଲବାହୀ ଗାଡ଼ି, କ୍ଷମତାଠାରୁ ଅଧିକ ଯାତ୍ରୀ ଓ ମାଲ ନେଇ ନିର୍ଭୟରେ ଚଳାଚଳ କରୁଛି। ଆପଣ ଦେଖୁଥିବା ଏ ଚିତ୍ର ହେଉଛି ଜୟପୁର ସହର ଓ ଏହାର ଆଖପାଖ ଅଞ୍ଚଳର ପ୍ରତିଦିନର ସାଧାରଣ ଚିତ୍ର। କ୍ଷମତାଠାରୁ ଦୁଇ ଗୁଣ ତିନି ଗୁଣ ଯାତ୍ରୀଙ୍କୁ ନେଇ ଏଠାରେ ରାସ୍ତାରେ ଗଡୁଛି ଗାଡ଼ି। କେଉଁଠି ଅଟୋର ଦୁଆର ବାହାରେ ମରଣକୁ ଆଲିଙ୍ଗନ କରି ଝୁଲି ରହିଛନ୍ତି ଯାତ୍ରୀ ତ କେଉଁଠି ବସ୍ରେ ଠିଆ ହୋଇ ଜୀବନକୁ ବାଜି ଲଗାଇ ଯାତ୍ରା କରୁଛନ୍ତି ଲୋକେ। ମାଲବାହୀ ଗାଡ଼ିରେ ମଧ୍ୟ ନିୟମଠାରୁ ବହୁଗୁଣା ଅଧିକ ଓଜନର ଜିନିଷ ବୋଝେଇ କରି ଚଳାଚଳ କରାଯାଉଛି।
ଜବର ନିଦରେ ଶୋଇଛନ୍ତି ଆରଟିଓ ବାବୁ, ଏମଭିଆଇ ବାବୁ ବୋଧେ ଓଭରଲୋଡ୍ ନେଉଛନ୍ତି ତାଙ୍କ ଆଖି ସାମ୍ନାରେ। ସେ ଦେଖି ଦେଖି ଅନ୍ଧ ହେଇଛନ୍ତି ବୋଧେ। ସାଲୁରୁ କେତେ ଆଉଛନ୍ତି ତାଙ୍କୁ ଜଣା ନାହିଁ, ଚାନ୍ଦିଲରୁ କେତେ ଆଉ ଜଣା ନାହିଁ ଆଜ୍ଞା। ତା ଫଳରୁ ଆମେ କିଛି କାହାକୁ ପର୍ସନାଲ ଆଫେକ୍ଟ କରିବାକୁ ମୋତେ ଚାହିଁନି କି ଚାହିଁବିନି କେବେ। ଦେଖୁନାହାନ୍ତି କ'ଣ ତାର ଦୁର୍ଘଟଣା ଆପଣ ଦେଖିଥିବେ, ବିଗତ ଦିନମାନଙ୍କ ଦେଖିଥିବେ ଘାଟିରେ ଜାମ୍ ହେଉଛି।
କୋଟା ଜଙ୍କସନ୍ ଆଡ଼େ ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଲେବର ଆକ୍ସିଡେଣ୍ଟ ହେଉଛି, ଯାହା ବି ହେଉଛି। ଟ୍ରକ୍ ମାନେ କୁହନ୍ତୁ ଓଭରଲୋଡ଼ କରି ଯାଉଛନ୍ତି, ବସ୍ ମାନେ ଓଭରଲୋଡ଼, ସେ ଟେମ୍ପୋ ମାନେ ଦେଖିବେ ଆପଣଙ୍କର ତାହିଁରେ 20 ଜଣ ପଶି ଯାଉଛନ୍ତି, ଯଦ୍ୱାରା କି ଧନଜୀବନ ନଷ୍ଟ ହେଉଛି ଏବଂ ଜନସାଧାରଣ ଯିଏ ଭଦ୍ରଲୋକ ଯାଉଛନ୍ତି ସେମାନଙ୍କର ଜୀବନ ପ୍ରତି ବିପଦ ଆସୁଛି। ଦେଖନ୍ତୁ, ଏ ଯେଉଁ ଆମର ଆରଟିଓ ଅଫିସ୍, ସେମାନେ ନିଘୋଡ଼ ନିଦରେ ଶୋଇଛନ୍ତି।
ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟକ ଓଭରଲୋଡ ଗାଡ଼ି ସର୍ବସାଧାରଣ ରାସ୍ତାରେ ଚଳାଚଳ କରୁଥିବା ବେଳେ ଆରଟିଓ ଓ ଏମଭିଆଇ ବିଭାଗ କରୁଛି କ'ଣ? ସହରରେ ନିୟମିତ ଚେକିଂ ହେଉଛି ନା ପରିବହନ ବିଭାଗର ଯାଞ୍ଚ ବ୍ୟବସ୍ଥା କେବଳ କାଗଜପତ୍ରରେ ହିଁ ସୀମିତ? ଯଦି କଡ଼ା ଯାଞ୍ଚ ହେଉଥାନ୍ତା, ତେବେ ଏଭଳି ବିପଜ୍ଜନକ ଯାତାୟାତ ବାରମ୍ବାର ହୁଅନ୍ତା ନାହିଁ।
ତା ଉପରେ ଆରଟିଓଙ୍କ ରେଗୁଲାର ଏନଫୋର୍ସମେଣ୍ଟ ବି ଚାଲୁଛି। ଆମେ ଆଉ ଥରେ ତାଙ୍କୁ ନିର୍ଦ୍ଦେଶ ଦେବା କି ସେ ଏନଫୋର୍ସମେଣ୍ଟ ଆଖି ଦେଖା ଭିଜିବଲ ଆଉ ତାର ଆକ୍ସନର ପରିଣାମ ହେବା କଥା।
ଆଉ କେତେଦିନ ମୃତ୍ୟୁର ସାଥୀ ସାଜି ନିଜ ଜୀବନକୁ ପାଣି ଛଡ଼ାଇ ଏମିତି ବିପଜ୍ଜନକ ଯାତ୍ରା କରିବେ ଏହି ଅଞ୍ଚଳବାସୀ? ଜୟପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋହର ତ୍ରିପାଠୀଙ୍କ ସହ ମନୋଜ ଦାସ, ଅର୍ଗସ ନ୍ୟୁଜ୍।